ଋଣ କରିଦେବା ନାଁରେ ଠକେଇ କରିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଟାଉନ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ସଦର ବରପାଲି ପଡ଼ାର କୈଳାସ ମହାନ୍ତି। ତାଙ୍କୁ ଗିରଫ କରାଯାଇଥିବା ନେଇ ବଲାଙ୍ଗୀର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଛନ୍ଦା ଚରଣ ବର୍ଗେ ଋଣ କରାଇଦେବା ନାଁରେ ଠକେଇର ଶିକାର ହୋଇଥିବା ବଲାଙ୍ଗୀର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀରର କୈଳାସ ମହାନ୍ତି ନାମକ ଜଣେ ଯୁବକ ତାଙ୍କ ପାଖରୁ ଯାଇ କମ୍ ସୁଧରେ ଋଣ କରାଇଦେବା ପାଇଁ କହିଥିଲେ। ତାଙ୍କ କଥାରେ ପଡ଼ି ବର୍ଗେ ସବୁତକ କାଗଜପତ୍ର ଦେବା ପରେ ଭୁବନେଶ୍ୱର ଆଇଏମ୍ଏମ୍ଟି କ୍ୟାମ୍ପସ ଏସ୍ବିଆଇ ଶାଖାରୁ ତାଙ୍କ ନାଁରେ 9,40,000 ଟଙ୍କା ଋଣ କରିଥିଲେ। ଋଣ କରିବା ପରେ କିସ୍ତି ହିସାବରେ ସେ ବର୍ଗେଙ୍କୁ 5 ଲକ୍ଷ ଟଙ୍କା ଦେଇଥିବା ବେଳେ ବାକି 4,40,000 ଟଙ୍କା ସେ ଦେଇନଥିଲେ। ଏନେଇ ଅଭିଯୋଗ ହେବା ପରେ ସାଇବର ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ଦାନି ସର୍ଭଙ୍ଗ ନାମକ ଏକ ଜମା ଖାତାକୁ ଉକ୍ତ 4,40,000 ଟଙ୍କା ନେଇଥିବା ଜଣାପଡ଼ିଥିଲା। ଛନ୍ଦା ଚରଣ ବର୍ଗେଙ୍କ ଭଳି ଦାନି ସର୍ଭଙ୍ଗ ମଧ୍ୟ ଜଣେ ପୀଡ଼ିତ ହୋଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହିଭଳି ଭାବେ ଅଭିଯୁକ୍ତ କୈଳାସ ମହାନ୍ତି ଅନେକ ଲୋକଙ୍କୁ ଋଣ କରାଇ ଦେଇ ଟଙ୍କା ଠକେଇ କରିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଗୋଟେ ସାଇବର ଅପରାଧର ଗୋଟେ କେସ୍ ଡିଟେକ୍ସନ୍ ହେଇଛି। ଆମର ସାଇବର ଥାନା ତାକୁ ଡିଟେକ୍ସନ୍ କରିଛନ୍ତି। ଗତ 31/3/2024ରେ ସାଇବର ଥାନାରେ କେସ୍ ନମ୍ବର 13/24 ଗୋଟେ କେସ୍ ହେଇଥିଲା। ସେଥିରେ ଆମର ସନ୍ଧ୍ୟା ଚରଣ ବର୍ଗେ, ପ୍ରତାପ ରୁଦ୍ରପୁର ଦେଗାଁ ଥାନା ଅଣ୍ଡରରେ ସିଏ ଆସିକିରି ଅଭିଯୋଗ କରିଥିଲେ କି ତାଙ୍କ ଜଣେ ଆସିଥିଲେ ତପନ, ତାଙ୍କ ନାଁ ହେଉଛି କୈଳାସ ମହାନ୍ତି। କୈଳାସ ମହାନ୍ତି ତାଲପାଲିପଡ଼ା ଆମ ବଲାଙ୍ଗୀରର। ସିଏ ଯାଇକରି ତାଙ୍କୁ ଗୋଟେ SBI ବ୍ୟାଙ୍କର ଲୋନ୍ ପ୍ରୋସେସିଂ ଅଫିସର ବୋଲି ଆଇଡେଣ୍ଟିଫାଏ କରିଥିଲେ, ନିଜକୁ ଆଇଡେଣ୍ଟିଫାଏ କରାଇଥିଲେ ଆଉ ତାଙ୍କୁ କହିଥିଲେ କି ମୁଁ କମ୍ ଇଣ୍ଟରେଷ୍ଟରେ ତୁମ ପାଇଁ ଲୋନ୍ କରିଦେବି। ଏଇଟା କହିକିରି 8.5% ହିସାବରେ ଲୋନ୍ କରିଦେବି ଆଉ ଏହା କହିକିରି ତାଙ୍କୁ ନେଇଥିଲେ। ଆଉ ତାଙ୍କୁ ନେଇକିରି ଭୁବନେଶ୍ୱରର IIM campus SBI ଭୁବନେଶ୍ୱରରୁ ତାଙ୍କ ନାଁରେ ତାଙ୍କର ବ୍ୟାଙ୍କ ପାସବୁକ୍ ୟୁଜ୍ କରି, ତାଙ୍କର ATM card use କରିକିରି ସେ ଗୋଟେ ତାଙ୍କ 5 ଲକ୍ଷ ଟଙ୍କାର ଲୋନ୍ ତାଙ୍କ ନାଁରେ କରାଇଥିଲେ। ତାଙ୍କ ନାଁରେ 5 ଲକ୍ଷ, ତାଙ୍କର ଆବଶ୍ୟକ କାଗଜପତ୍ର କମ୍ପ୍ଲେନାଣ୍ଟଙ୍କ ଠାରୁ ନେଇଥିଲେ ଏବଂ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରିଦେବେ ବୋଲି କହି ତାଙ୍କ ନାଁରେ ପ୍ରାକ୍ଟିକାଲି ସେ 9,40,000 ଟଙ୍କାର ଲୋନ୍ କରିଥିଲେ। କିନ୍ତୁ ତାଙ୍କୁ କହିଥିଲେ କି ମୁଁ ତୁମ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ କରୁଛି ବୋଲି। ସେ 5 ଲକ୍ଷ ଟଙ୍କା ତାଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ବିଭିନ୍ନ ଟାଇମ୍ରେ ଦେଇଛନ୍ତି। କିନ୍ତୁ ଆଉ ପରେ 4,40,000 ସେ ନିଜେ ଆକ୍ୟୁଜ୍ ଯିଏ ଅଛି ଏଥିରେ କୈଳାସ ମହାନ୍ତି, ସେ ନିଜେ ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛି। ସେ ଏଥିରେ ଯେଉଁ ଇନଭେଷ୍ଟିଗେସନ୍ ସମୟରେ ଜଣାଗଲା କି ଯେ କୈଳାସ ମହାନ୍ତି ସେ କ'ଣ କରିଛନ୍ତି, ସେ ଆଉ ଗୋଟେ ଆକାଉଣ୍ଟ ଅଛି ଦାନି ସର୍ବଙ୍ଗ, ତାଙ୍କର ପାସବୁକ୍, ତାଙ୍କର ୟୁନୋ ଆପ୍ ଆଉ ୟୁଜର୍ ID, password ଆଉ MIPN ସବୁ ୟୁଜ୍ କରିକିରି ସେଇ ଆକାଉଣ୍ଟକୁ କ୍ୟାସ୍ଟାକୁ ଟ୍ରାନ୍ସଫର୍ କରିଥିଲେ। ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ଫେରି ଜଣାପଡ଼ିଲା ଯେଉଁ ଦାନି ସର୍ବଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେ ବି ମଧ୍ୟ ଗୋଟେ ଭିକ୍ଟିମ୍ ଅଛନ୍ତି ଏଇ କୈଳାସ ମହାନ୍ତିଙ୍କର।
ବଲାଙ୍ଗୀରରୁ ଶରତ ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।